ପାଇଁ ମୁଁ ଟିଫିନ୍ ରେଡ଼ି କରିଦେଇଛି, ନଳି ଆଉ ମିକ୍ସଚର୍, କାହିଁକିନା କାଲି ନଳି ଆସିଥିଲା। ପୁଅ ମନ ସେଥିପାଇଁ ବହୁତ ଖୁସି।
ଏକ ଖୁସି କି ଖୁସି! ଗାଧେଇବ? ଗାଧେଇ ପାଧେଇ ଯିବ ସ୍କୁଲ ନା ଆଜି ଥାଉ, ଯାଅନି ନା? ନଳି ନେଇକି ଯିବ? ହଉ ଚାଲ, ଶୀଘ୍ର ଶୀଘ୍ର କାମ ସାରିଦେବା।
ପୁଅକୁ ସ୍କୁଲକୁ ଯେତେବେଳେ ଛାଡ଼ିବାକୁ ଯାଉଥିଲୁ, ଦେଖିଲି ଚୁନା ମାଛ ପଡ଼ିଛି। ଆଉ ବାପାଙ୍କର ଚୁନା ମାଛ ହେଉଛି ବହୁତ ପ୍ରିୟ। ସେଥିପାଇଁ ମୁଁ ଆଙ୍କୁ କହିଲି, ଚାଲ ଟିକେ ଚୁନା ମାଛ ନେଇଯିବା, ବାପାଙ୍କୁ ପ୍ରିୟ ଆଉ ବାପା ବି ଖାଇବାକୁ ବହୁତ ଭଲ ପାଆନ୍ତି। ଆଉ ଚୁନା ମାଛ ବହୁତ କମ୍ ମିଳେ, ସେଥିପାଇଁ ଆମେ ଚୁନା ମାଛ ଟିକେ କିଣି ନେଇଗଲୁ। ଆଉ ତାପରେ ପୁଣି ନେବୁ ଆଳୁ, ପିଆଜ, ରସୁଣ, ଘରେ ଟିକେ ନାହିଁ, ତାକୁ ବି ନେଇକି ବାଟରୁ ଯିବୁ ଭାରି ଘରକୁ, ତାପରେ ରୋଷେଇବାସ କରିବା। ଚାଲନ୍ତୁ, ଏଠି ଚୁନା ମାଛ ନେଇଗଲୁ।
ବବଲୁ, ଏ ବବଲୁ।
ବର୍ତ୍ତମାନ ଏଠି ଆମେ ଆଳୁ, ପିଆଜ, ରସୁଣ, ଅଦା କିଣିକି ନେଉଛୁ, କାହିଁକିନା ଘରେ ନାହିଁ। ଆଉ ପୁଅକୁ ସ୍କୁଲ ଗଲାବେଳକୁ ନେଇକି ଗଲୁ। ଯାଇକି ଯିବା ରୋଷେଇ କରିବା। ସେ ଯାଇକି ବଛା ବଛି କରି କିଣୁଛନ୍ତି ଆଉ ମୁଁ ଏ ରୋଡ଼ରେ ଠିଆ ହେଇଛି। ମାଛଟାକୁ ଟାଙ୍ଗିଦେଲି, କାହିଁକିନା ଆଇଁଷଟାକୁ ସହିତ ଆଳୁ ସହିତ ଧରିବି, ଆଇଁଷ ହେଇଯିବ। ଚାଲନ୍ତୁ ଯିବା।
ମୁଁ ତ ମାଛ ଆଉ ଆଳୁ ନେଇକି ପଳେଇ ଆସିଥିଲି। ଆସି ଘରେ ପହଞ୍ଚିଗଲି। ପହଞ୍ଚିକି ମୁଁ କାଲି ଟିକେ ବରା ଛାଣିଥିଲି ଆଉ ବରା ସମସ୍ତେ ସନ୍ଧ୍ୟାବେଳେ ଖାଇଥିଲା। ମୁଁ ଟିକେ ବଡ଼ ବଡ଼ ସାଇଜ୍ ଛାଣିଥିଲି, ଯେଉଁଟାକି ବାପା ବୋଉ ଭଲ ଲାଗେ ତାକୁ ଦହିବରା କଲେ। ଆଉ ଦହି ଟିକେ ବହଳିଆ ବହଳିଆ, ସେଥିପାଇଁ ମୁଁ କରିଦେଇଛି। ଆଉ ଟିକେ ମଟର ଆଳୁ ସିଝେଇ ଦେଇଥିଲି, ଅଳ୍ପ ଟିକେ ଘୁଗୁନି କରିଦେବି, ରୁଟି ବି କରିବି। ଆଉ ଗୋଟେ ଚାଲନ୍ତୁ, ସାଇଜ୍ କେତେ ବଡ଼ ବଡ଼ ହେଇଛି ଦହିବରା, ପୁରା ଦୋକାନ ବଜାର ଷ୍ଟାଇଲ୍ ଦହିବରା। ଆଉ ମୁଁ ଏଇଟା ଖାଲି ଛୁଙ୍କ କରିବି। ଏଠି ମଟର ଆଳୁ ସିଝେଇକି ରଖିବି, ଛେଚିବି, ମସଲା ବି ଛେଚି ସାରିଲିଣି। ଚାଲନ୍ତୁ ତରକାରୀଟା କରିଦେବା, ତାପରେ ରୁଟି ବି କରିବି। ତାପରେ ବାପା ବୋଉ ଚୁନା ମାଛ ଭାଜୁଛନ୍ତି, ଚାଲନ୍ତୁ ଟିକେ ଦେଖି ଆସିବା ତାପରେ।
ବର୍ତ୍ତମାନ ମୁଁ ଏ ଦହିବରା ବି ଛୁଙ୍କ କରିଦେଲି ଆଉ ସମସ୍ତେ ଖାଇବୁ, ବହୁତ ଟେଷ୍ଟି ଲାଗିବ। ଆଉ ତାପରେ ତାଙ୍କ ପାଇଁ ଘୁଗୁନି ବି କରିଦେଇଛି। ତାଙ୍କ ପାଇଁ ଏଠି ବରା ରଖିଥିଲି, ଆଣ ଟିକେ ରଖିଥିଲି, କାରଣ ସିଏ ଦହିବରା ଖାଆନ୍ତିନି, ପାଇଁ ବରା ଟିକେ ଛାଣିଦେଲି।
ଖାଇସାରିଲିଣି। ମୁଁ ଏଠି ମାଛ ବାଛି, ଚୁନା ମାଛ ଭଜା ଚାଲିଛି। ମୁଁ ନେଇ ଆସିଛି ଏଠି ଦହିବରା ଖାଇଦେବି ବୋଲି। ଦିଘଟା ଦହିବରା, ସେଥିରେ ଟିକେ ତରକାରୀ ମିଶାଇ ଦେଇଛି। ଚାଲନ୍ତୁ ଖାଇ ନେବା, ଖାଇ ଦେଇକି ଭଜା ଖେଳେଇବା।
ଦେଖତେ ଚୁନା ମାଛ ପୁରା ଭାଜି ଦେଇଛି। ଆଉ ବାପାଙ୍କର ଚୁନା ମାଛ ହେଉଛି ବହୁତ ପ୍ରିୟ। ଆଉ ପାଣି ଆଖିଆ ମାଛ ତରକାରୀ ବି ସରିଲାଣି। ଚାଲନ୍ତୁ ଦେଖିନେବା ଟିକେ, ତାପରେ ଯିବା ପୁଅକୁ ଆଣିବାକୁ। ଜଣେ ଦାଦା ଆସନ୍ତି, ସେ ଏଇ ରୂପା ସୁନା ଜିନିଷ ବିକ୍ରି କରନ୍ତି ବୁଲିକି। ତ ସେ ଆସିଥିଲେ ଆମ ଘରକୁ, କହିଲେ କିଛି ରଖିବାକୁ, ଆଉ ବୋଉ ସେଇଠୁ ମୋ ପାଇଁ ପାଉଁଜି ଆଉ ଝୁଣ୍ଟିଆ ରଖିଦେଲେ। ପାଣିଆଖିଆ ମାଛ ତ ବହୁତ କଣ୍ଟା, ପୁଅ ଖାଇପାରିବନି, ମାମା ବି ଖାଇବନି, ସେଥିପାଇଁ ଅଣ୍ଡା ସିଝେଇ ଦେଲି।
ପୁଅକୁ ସ୍କୁଲରୁ ନେଇ ଆସିଛି। ପୁଅ ସ୍କୁଲରୁ ଆସିଲାଣି ଆଉ ମୁଁ ବର୍ତ୍ତମାନ ପୁଅ ପାଇଁ ବାଢ଼ି ନେଇ ଆସିଛି ଖାଇବାକୁ, ତାକୁ ଖୁଆଇ ଆସିକି ସ୍କୁଲରୁ ତାର ବିସ୍କୁଟ କ'ଣ ରିସେସରେ ଯେଉଁଟା ବିସ୍କୁଟ ଖାଇବାକୁ ଦେଇଥିଲି, ସେ ତାର କ'ଣ ଗୋଟେ ଖାଇଛି, ତାର ଗଳି ପଡ଼ିଲା ଡେସ୍କ ପାଖରେ। ସେଇଠୁ ସାଙ୍ଗେ ସାଙ୍ଗେ ଆସିକି ଆଉ ଗୋଟେ ବିସ୍କୁଟ ଖୋଲିକି ଖାଇଦେଲା। ଆଉ ମୁଁ ତା ପାଇଁ ନେଇ ଆସିଛି ଭାତ। ଆଉ ଭାତ ମାଛ ତରକାରୀ ତ କରିଥିଲି, ପାଣି ଆଖିଆ ମାଛ ସେ ଖାଇବନି। ଆଉ ତା ପାଇଁ ଚୁନା ମାଛ ଟିକେ ଆଣିଛି ଆଉ ଅଣ୍ଡା ଗୋଟେ ଆଣିଛି। ତାକୁ ଚାଲନ୍ତୁ ଖୁଆଇଦେବା। ଖାଇଦେଇକି ଶୀଘ୍ର ଶୀଘ୍ର ଶୋଇବ। ଶୋଇକି ଉଠିଲେ ତାପରେ କ'ଣ କରିବ?
ଦହିବରା ଖାଇବୁ।
ତାପରେ?
ପାଠ ପଢ଼ିବୁ, ଲେଖିବୁ, ଖେଳିବୁ, ସନ୍ଧ୍ୟା ଦେବ, ସନ୍ଧ୍ୟା ବେଳକୁ ସ୍କୁଲ ପାଠ ପଢ଼ିବା।
ହଁ, ହଉ ଆସ, ଶୀଘ୍ର ଶୀଘ୍ର ଖାଇଦେବା ଆସ। ସନ୍ଧ୍ୟାରେ ପୁଅ କହିଲା ନଳି ଛାଣିବାକୁ, ମୁଁ ତା ପାଇଁ ନଳି ଛାଣି ଦେଇଛି। ଦେଖିପାରୁଥିବେ, ମୁଁ ନଳି ଛାଣି ଦେଇଛି ଆଉ ସେପଟେ ବାପା ବୋଉ ଦେଇଛି। ପୁରା ଖୁସିରେ ବସି ଖାଉଛି। ଆଜି ବହୁତ ଗୁଡ଼ିଏ ସଫା କରିଥିଲି ଆଉ ସେଗୁଡ଼ା ସବୁ ତୋଳା ହେଇକି ଆସିଛି, ଆହୁରି ମେଞ୍ଚେ ଶୁଖିଛି। କାହିଁକିନା ମୁଁ ପଳେଇବି, ବୋଉ ହଇରାଣ ହେଇଯିବେ ଏତେ ଗୁଡ଼ା ସଫା କରିବାକୁ। ବହୁତ ଗୁଡ଼ିଏ ପଡ଼ିଥିଲା, କାହିଁକିନା ବର୍ଷା ହେଉଥିଲା ଆଉ ମଝିରେ କରେଣ୍ଟ ବି ନଥିଲା, ସେଥିପାଇଁ ସଫା ହେଇପାରିନଥିଲା। ଆଉ ଚାଲନ୍ତୁ ଖାଏ, ବାପା ଚା ଟିକେ କରିଦେବା, ପୁଅ ନଳି ଖାଉଛି। ଆମର ଏବେ ଡିନର୍ ହେଇଗଲା। ତାଙ୍କ ପାଇଁ ପରଟା କରିଦେଇଛି ଆଉ ସକାଳର ଘୁଗୁନି ଥିଲା, ସେ ଘୁଗୁନି ଲଗେଇ ଖାଇବେ ବୋଲି କହିଲେ। ଆଉ ପୁଅ ପାଇଁ ବରା ରଖିଥିଲି, ତାର ବରା ଘୁଗୁନି ଖାଇବ। ସନ୍ଧ୍ୟାବେଳେ ଛତୁଆ ଖାଇଥିଲା, ତ ବରା ଘୁଗୁନି ଖାଇବ।
ଏ ଭ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭ୍ଲଗ୍ ସହ। ଚାଲନ୍ତୁ ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ବାଏ, ଗୁଡ଼୍ ନାଇଟ୍।